ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବ। ତ ଆଜିର ଟପିକ୍ କୋଉ ଉପରେ, ସେଟା ତ ଆପଣମାନେ ଜାଣିସାରିବେନି, କାହିଁକିନା ଥମ୍ବନେଲ୍ ଦେଖି। ଆଉ ବେଶୀ ସମୟ ଆଲୋଚନା ନ କରି ଡାଇରେକ୍ଟ ଆସିବା ଭିଡ଼ିଓ ଉପରକୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଚାଲନ୍ତୁ, ଆଉ ଲେଟ୍ କରିନି, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା।
Suryavanshi.
ତ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ବର ମୁଣ୍ଡା ଉପରେ ଭିଡ଼ିଓ କରୁଛି ଆଣ୍ଡ ତା ସହିତ କନେକ୍ଟେଡ୍ ଅଛନ୍ତି ରାଜକୁମାର ଭାଇ ଆମର। ତ ମୋ କଥା ଆପଣମାନଙ୍କୁ କ'ଣ ଲାଗିବ ତ ସେଇଟା ମୁଁ ଜାଣିନି, କିନ୍ତୁ ମୋତେ ଯୋଉଟା ଠିକ୍ ଲାଗୁଛି ମୁଁ ସେଇଟା କହିବାକୁ ବାଧ୍ୟ ହେଉଛି। ଫାର୍ଷ୍ଟ ଆଲୋଚନା କରିବା ଭୁବନେଶ୍ବର ମୁଣ୍ଡା ଭାଇଙ୍କ ଉପରେ। ତ ମୁଣ୍ଡାଇ, ମୋ କହିବା କଥା, ରାଜକୁମାର ବ୍ଲଗ ବର୍ତ୍ତମାନ ପାଇଁ ଟପ୍ ୱାନ୍ରେ ଅଛି। ମାନେ ମୁଁ ଯେତିକି ଫିଲ୍ କରେ, ମାନେ ଟପ୍ ୱାନ୍ ବି ନୁହଁ, ଟପ୍ ୱାନ୍ ତ ଏମିତି ମୁଁ ଟ୍ରାଭେଲର, ମୁଁ ବ୍ଲଗର, ସେ ସେମିତି ଅଛନ୍ତି। ମୁଁ ଟ୍ରାଭେଲର ନା ମୁଁ ବ୍ଲଗର, କାହିଁ ମନେ ପଡୁନି ମୋର। ମୁଁ ଟ୍ରାଭେଲର ବୋଧେ ନା? ହଁ, ମୁଁ ଟ୍ରାଭେଲର। ତ ଭୁବନେଶ୍ବର ମୁଣ୍ଡା ଭାଇଙ୍କୁ ମୁଁ ଏତିକି କହିବି, ଭାଇ, ଯିଏ ଯେମିତି ପାରୁଛି ଭ୍ୟୁ ତାର ନଉଛି, ଠିକ କଥା। ତ ମୋ କଥା, ରାଜକୁମାର ଭାଇ ବହୁ ଜାଗା ଯାଉଛନ୍ତି ମଧ୍ୟ, ବୁଲୁଛନ୍ତି, ବହୁତ କଷ୍ଟ ବି କରୁଛନ୍ତି ଭ୍ୟୁ ପାଇଁ। ୟୁଟ୍ୟୁବ ଚ୍ୟାନେଲ ଯାହାର ବି ଅଛି, ସମସ୍ତେ ଭ୍ୟୁ ପାଇଁ କଷ୍ଟ କରନ୍ତି। ତମେ ବି ଯେମିତି ମୁଭିଂ ଚେୟାର ବସି ସାଇନିଂ ଆଉଟ୍, ସାଇନିଂ ଇନ୍ କହିଦେଇକିରି, ଚାଲୁ ଚାଲୁ ସଂସ୍ଥା ଚାଲୁ କହିଦେଇ ଭ୍ୟୁ ଗୁଡ଼ା ନେଇଯାଉଛ ଆକୁ ତାକୁ ରୋଷ୍ଟ କରି, ତ ସିଏ ବି ସେମିତି ଭ୍ୟୁ ନେଉଛନ୍ତି। ତ ମୋ କଥା, ଝଗଡ଼ା ଝାଣ୍ଟି ଏସବୁ ଜିନିଷ କ'ଣ ପାଇଁ ଭାଇ? ମଣିଷ ଜୀବନ 2 ଦିନିଆ। ଆଜି ମଲେ କାଲି ସକାଳେ 2 ଦିନ ହେବ, 3 ଦିନ ବେଳକୁ ସାଙ୍ଗସାଥି ବୁଲିଯିବେ, ବାପା ମା କାନ୍ଦି କାନ୍ଦି 8-10 ଦିନ କାନ୍ଦିବେ ଆଜ୍ଞା। ତ ମୋ କଥା, ନିଜ ନିଜ ଭିତରେ ବାପସ ଝଗଡ଼ା ନ କରି ତମେ ତମ ବାଟ ତମ ଭ୍ୟୁ ନିଅ, ସିଏ ତାଙ୍କର ଭ୍ୟୁ ନିଅ। କି ରାଜକୁମାର ଭାଇ, ସିଏ ଗୋଟେ ଜିନିଷ ଭୁବନେଶ୍ବର ମୁଣ୍ଡା ତମକୁ ଭାଇ କହୁଛି, ତ ଚିନ୍ତା କର ଥରେ, ରାଜକୁମାର ଭାଇ କୁଆଡେ କୁଆଡେ ଯାଉଛନ୍ତି ବୋଲି। ମୋ କଥା, ଭୂତ ଥାଉ କି ନଥାଉ, ଥାଉ କି ନଥାଉ, ସେଇଟା ମ୍ୟାଟର କରେନି। ସେ ତ କଷ୍ଟ ତ କରୁଛନ୍ତି ନା ନାଇଁ? ଚାରିଆଡେ ବୁଲୁଛନ୍ତି, କୁଆଡେ କୁଆଡେ ଯାଉଛନ୍ତି, କଷ୍ଟ କରୁଛନ୍ତି, ମେହନତ କରୁଛନ୍ତି ଭିଡିଓ ପାଇଁ। ଆଉ ତମେ ଭାଇ ଗୋଟେ ରୁମରେ ବସି ମୁଭିଂ ଚେୟାରରେ ସାଇନିଂ ଆଉଟ୍, ସାଇନିଂ ଇନ୍, ଆଉ ଭୁବନେଶ୍ବର ମୁଣ୍ଡା ଚାଲୁ ଚାଲୁ ସଂସ୍ଥା ଚାଲୁ କହି ଗୋଟେ ଜାଗାରେ ବସି ରୋଷ୍ଟ ମାରିକିରି ଭାଇ ଯୋଉ ଭ୍ୟୁ ଗୁଡା ନଉଛ, ଏଇଟା କଣ ଠିକ କଥା? ତମେ ତମର କେମିତି କଣ ରୋଷ୍ଟ ଫୋଷ୍ଟ ମାରି ତମେ ତମର ଭ୍ୟୁ ନଉଛ। ତ ନିଜ ଭିତରେ ଝଗଡ଼ା ଝାଣ୍ଟି ଭାଇ ଏ ଜିନିଷ ଯୋଉ ମାନେ ଜମା ଭଲ ଜିନିଷ ନୁହେଁ ଜମା। ତ ଜଣେ କଷ୍ଟ କରୁଛି, ଭୂତ ଥାଉ କି ନଥାଉ ସେଇଟା କିଛି ମ୍ୟାଟର କରେନି। ଜଣେ କଷ୍ଟ କରୁଛି, ରାତିରେ ଘର ଛାଡ଼ି ଯାଉଛି, ତ କେତେ ରିସ୍କ ସେଇଟା ଦର୍ଶକମାନେ ବି ଜାଣିଥିବେ। ଭୁବନେଶ୍ବର ମୁଣ୍ଡା ଭାଇ, ତମେ ବି ଜାଣିଥିବ। ରାତିରେ ଗୋଟେ ଘର ଛାଡ଼ି ଯିବା, ସାପ ବେଙ୍ଗ ଜନ୍ତୁ ଜାନ୍ତା ଭଲ ଅଛି ମନ୍ଦ ଅଛି, ସେମିତି ନୁହଁ ଯେ ଆମ ଭୂତ ନାହାନ୍ତି, ଭୂତ ଅଛନ୍ତି। ସ୍ପିରିଟ ଯୋଉ କହୁଛ ନାହାନ୍ତି, ତାହେଲେ ଯଦି ନାହାନ୍ତି ତମେ 10 11 ଏ କାର୍ଯ୍ୟକ୍ରମ ଗୁଡ଼ା କାହିଁ ସବୁ କରୁଛ? ରିଲେଟିଭ ହଉ, ନିଜ ଘରେ କିଏ ଡେଥ୍ ହେଇଗଲେ କାହିଁ ଏଗୁଡ଼ା ସବୁ କରୁଛ? ସେମାନଙ୍କୁ ତ ଛଡ଼େଇବା ପାଇଁ ତ ଏଗୁଡ଼ା ସବୁ କରାହଉଛି ନା। ସ୍ପିରିଟ ନାହାନ୍ତି କି କହିଲା? ସ୍ପିରିଟ ଅଛନ୍ତି, ଏଇଟା ମୁଁ ଚ୍ୟାଲେଞ୍ଜ କରି କହିବି। ତ ନିଜ ନିଜ ଭିତରେ ଝଗଡ଼ା ଝାଣ୍ଟି ବନ୍ଦ କର। ତମେ ତମର ଭାଇ ତମ ଭିଡ଼ିଓ ବନାଅ, ରାଜକୁମାର ଭାଇ ଛାଡ଼ିଦିଅ, ସେ ତାଙ୍କର ବନାନ୍ତୁ। ଦି ଜଣ ଭାଇ ଲଢ଼, ୟୁଟ୍ୟୁବ ପାଇଁ ମେହନତ କର ଭାଇ, ଭ୍ୟୁ ଇନକମ୍, ଭ୍ୟୁ କମାଅ, ପଇସା ଇନକମ୍ କର, ସେଇଟା ମ୍ୟାଟର ନାହିଁ। କିନ୍ତୁ ଝଗଡ଼ା ଝାଣ୍ଟି ବନ୍ଦ କର। ଯୋଉଟା ମୋତେ ଠିକ୍ ଲାଗିଲା ସେଇଟା ମୁଁ କହିଦେଲି। ତ କାହାକୁ କେମିତି ଲାଗିବ ଭାଇ ମୁଁ ଜାଣିନି। ତ ଆଉ କ'ଣ, ଦେଖା ହେବା ନେକ୍ସଟ ଏକ ଭିଡ଼ିଓରେ, କ'ଣ ନାହିଁ କ'ଣ କରିବା। ନେକ୍ସଟ ହଣ୍ଟେଡ୍ ପ୍ଲେସ୍ ଆମେ କୋଉଠି ଯିବୁ ସେଇଟା ଆପଣମାନେ ତ ଜାଣିବେ। ପ୍ଲାନ୍ ସରିଲାଣି କୋଉଠି ଆପଣମାନେ ଜାଣିବେ, ବ୍ୟସ୍ତ ହେବାର ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।